ମତେ ଭାରି ଭୟ ଲାଗୁଛି ଡାଡି।
କାହିଁକି ରେ ମା?
ଏଇ ଘଟଣା ପାଇଁ ଡକ୍ଟର ଦୀପକ ଦାସ ଯଦି ମତେ ଭୁଲ ବୁଝେ।
ନାରୀ ମାୟା ବଢି ପାଣି, ବ୍ରହ୍ମା ନ ପାରିଲେ ଜାଣି।
ଡାଡି,
ତୁମ ଝିଅ ଏତିକି କଥା ବୁଝିପାରୁନି?
ଡାଡି,
ଏମିତି କିମିଆ କରିବୁ, ସେ ଦୀପକ ଦାସଟା ଭୁଲ ବୁଝିବା ପୂର୍ବରୁ ଠିକଟା କଣ ବୁଝିଯିବ। ଉପଯୁକ୍ତ ସ୍ତ୍ରୀର ଲକ୍ଷଣ କଣ ଜାଣିଛୁ?
କଣ ଡାଡ?
ମିଠା ମିଠା କଥା କହିବୁ, ଜମା ଝଗଡ଼ା କରିବୁନି, ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ଏମିତି ମାୟା କରିବୁ, ସେ ମେଣ୍ଢା ଦୀପକ ଦାସକୁ ଉଠ କହିଲେ ଉଠିବ ଆଉ ବସ୍ କହିଲେ
ବସିବ।
ଆରେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି କଣ ଖାଲି ଏଇ ଡାକ୍ତର ଜ୍ୱାଇଁ ପାଇଁ? ଏଇ ଘର ଢିଅଟା ଉପରେ ମୋର ବହୁଦିନ ଲୋଭ ଥିଲା ରେ ମା। ଦେଖ, ପୂର୍ବ ଦିଗରେ ପାହାଡ଼, ପଶ୍ଚିମ ଦିଗରେ ଜଙ୍ଗଲ, ଉତ୍ତର ଦିଗରେ ନଦୀ, ଦକ୍ଷିଣ ଦିଗରେ ରାସ୍ତା, କେତେ ଖୋଲା ପବନ। ଏଠି ଗୋଟେ ମୁଁ 10 ମହଲାର ଆପାର୍ଟମେଣ୍ଟ ତିଆରି କରିବି। ଆଉ ଆଜି ହଉଛି ତାର ଭୂମି ପୂଜା। ବିକ୍ରମ, ଆରେ ଭୂମି ପୂଜାର ଆୟୋଜନ ହେଲା ନା ନାଇଁ?
ହଁ ସାର୍, ସବୁ କିଛି ରେଡ଼ି, ଆପଣ ପହଞ୍ଚିଲେ ଭୂମି ପୂଜା ଆରମ୍ଭ ହେବ।
Okay okay okay.
Dad କଣ କହିଗଲେ? ଉପଯୁକ୍ତ ସ୍ତ୍ରୀର ଲକ୍ଷଣ ହେଉଛି ସ୍ୱାମୀକୁ କଣ୍ଢେଇ ପରି ନଚେଇବା।
ନାଇଁ ମ, ତମ ଡାଡ ତମକୁ ଆଉ ଗୋଟେ କଥା କହିନାହାନ୍ତି। ଉପଯୁକ୍ତ ସ୍ତ୍ରୀର ଆଉ ଗୋଟେ ଲକ୍ଷଣ ହେଉଛି ବାହା ହବ ଜଣକୁ, ହେଲେ ରୋମାନ୍ସ କରିବ ଆଉ ଜଣଙ୍କ ସହିତ।
ଓ ବିକ୍ରମ,
ଏ ପାଇଁ ତମ ଡାଡ ସେପଟେ ଭୂମି ପୂଜା କରୁଛନ୍ତି, ଚାଲୁନା ଆମେ ଟିକେ ଦେହ ପୂଜା କରିବା।
ବିକ୍ରମ।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ଚନ୍ଦ୍ର ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତେ ପୋଚଳତେ ଏତାନି ପୁଣ୍ୟତୀର୍ଥାନି ଭୂମି ପୂଜା ସଂକଳ୍ପେ ଭବନ୍ତି।
ଓ
ନମସ୍ତେ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତେ ସର୍ବ ସକଳ କଲ୍ୟାଣ ଭାଜନ ଗୁରୁ।
ଓ ଓ
ଗୋସାଇଁ, ଇଏ ଭୂମି ପୂଜା ଛାଡ଼ି ଦେଇକି ଶ୍ରାଦ୍ଧ ମନ୍ତ୍ର ପଢ଼।
ଆଜ୍ଞା, ଶୁଭ କାମଟାରେ ଅଶୁଭ ମନ୍ତ୍ର ପଢିବି କେମିତି?
ଭବାନୀ ଶଙ୍କର ପାଖରେ ଅଶୁଭ ଶୁଭ ସବୁ ସମାନ। ପଢ଼।
ନାଇଁ ଆଜ୍ଞା, ମୁଁ ପଢିପାରିବିନି।
ହାଣିଦେବି, ପଢ଼, ହାଣିଦେବି।
କଣ କଲେ ଆଜ୍ଞା? ବ୍ରାହ୍ମଣକୁ ହାଣିଦେବେ? ନାଇଁ ଆଜ୍ଞା, ପଢୁଛି ପଢୁଛି।
ଆମର
ଓಂ ପିତରବେ ସ୍ୱାହା, ଓಂ ମାତୃବେ ସ୍ୱାହା, ପ୍ରପିତାମହ ସ୍ୱାହା, ଓಂ ପିତାମହେ ସ୍ୱାହା, ଓಂ ମାତାମହେ ସ୍ୱାହା, ଓಂ ସ୍ୱାହା, ଓಂ ଜଗନ୍ନାଥାୟ ସ୍ୱାହା, ଓಂ ପ୍ରପିତାମହ ସ୍ୱାହା, ଓಂ ମାତୃ ସ୍ୱାହା,
ଆରେ କିଏ କିଏ ସେଇଠି? କଣ ଚାଲିଛି? ଓ
ଓಂ ପ୍ରପିତାମହ ସ୍ୱାହା, ଓಂ ମାତାମହେ ସ୍ୱାହା।
ଓ
ମୋ
ସାର୍, ଆପଣ ଏଠି
ଶ୍ରାଦ୍ଧ କରୁଥିଲି, ତମ ବାପାଙ୍କର ଶ୍ରାଦ୍ଧ।
ବାପାଙ୍କର ଶ୍ରାଦ୍ଧ?
ଆଉ କଣ କରିଥାନ୍ତି? ଏ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଦେଶ ସେବା କରୁଛି। ଆଜି ଶ୍ରାଦ୍ଧ ଦିନ ଠିକ ସମୟରେ ପିଣ୍ଡ ନ ପାଇ ତାଙ୍କ ଆତ୍ମା ଅତୃପ୍ତ ହେଇ ଘୁରି ବୁଲିବ, ଏଇଟା କଣ ଭଲ ହବ? ଶ୍ରାଦ୍ଧ କରୁଥିଲି, ତମ ବାପାଙ୍କର ଶ୍ରାଦ୍ଧ। ତମେ ବା କେମିତିକା ପୁଅ ହେଇଛ? ଠିକ ସମୟରେ ବାପର ପିଣ୍ଡଟା ପକେଇ ପାରୁନ, ଅଯୋଗ୍ୟ ପୁତ୍ର ତୁମେ।
ନାଇଁ ସାର୍, କାଲି ରାତିରେ ଦୁଇଟା ଅପରେସନ୍ ଥିଲା, ସେଇଥିପାଇଁ ଟିକେ ବ୍ୟସ୍ତ ଥିଲି ସାର୍।
ସାରା
ସାର୍, ସତରେ
ବାପାଙ୍କର ପିଣ୍ଡ ପକେଇବା ଠାରୁ ଅପରେସନ କରି ଟଙ୍କା ରୋଜଗାର କରିବାଟା ତୁମ ପାଇଁ ବଡ ହେଇଗଲା। ଶୁଣ, ଶ୍ରାଦ୍ଧ ସରିଛି, ପାରିବ ଯଦି ପିଣ୍ଡଟା ପକେଇଦବ। ଆସ।
ଆପଣ ଠିକ୍ କହିଛନ୍ତି ସାର୍। ମୁଁ ଗୋଟେ ଅଯୋଗ୍ୟ ପୁଅ, ଅଯୋଗ୍ୟ ପୁଅ। ରୂପା, ଏ ରୂପା, ଆଲୋ ଆଜି ପରା ବାପାଙ୍କ ଶ୍ରାଦ୍ଧ, ତୁ ସବୁ ଯୋଗାଡ଼ କରିଛୁ ନା? ରୂପା, ରୂପା କାହିଁ?
ରୂପା ତ କେବେଠୁ ଗଲାଣି। ବୋ ଆଲୋ, ମୋ ବାପାକୁ କେତେବେଳେ ପିଣ୍ଡ ବଢ଼ାବ? ମୁଁ କେମିତି ପିଣ୍ଡ ବାଢ଼ିବି ଲୋ ବୋଉ? ମୁଁ ତ ନିଜ ପିଣ୍ଡକୁ ନିଜେ ବାଢ଼ି ସାରିଛି, ଆଉ କାହାକୁ ପିଣ୍ଡ ବାଢ଼ିବି କେମିତି? ବାପା, ତମେ ମତେ କ୍ଷମା କରିଦିଅ ବାବା। ମୋ ଶ୍ୱଶୁର ତମ ଶ୍ରାଦ୍ଧ ଦେଲେ, ହେଲେ ମୁଁ ତମ ନିଜ ପୁଅ ତମ ପାଇଁ କିଛି ବି କରିପାରିଲିନି। ତମ ସୁନା ପୁଅଟା ନଷ୍ଟ ହେଇଗଲା ବାପା। ତମ ସଂସାରର ସୁନ୍ଦର କାଇଚ ବାଳିରେ ତମ ପୁଅଟା ଗୋଟେ ପୋକଖିଆ କାଇଚ ପାଲଟିଗଲା।